चोरी चोरी दिल तेरा चुराएंगे, अपना तुझे हम बनाएंगे।
Welcome back to my YouTube channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ହେଉଛି ସନ୍ଧ୍ୟା 6:30 ହେଇଯାଇଛି। ମୁଁ ଇଭିନିଂ ୱାକ୍ରେ ବାହାରିଛି, ତ ୱାକିଂ ଡେ କରିବି। ତ ମୁଁ ଏମିତି ସବୁବେଳେ ୱାକିଂ ମର୍ଣ୍ଣିଂରେ କରେ, ଇଭିନିଂରେ ସେମିତି ମୋର କିଛି ନାହିଁ, କିନ୍ତୁ ୱାକିଂ ମୁଁ ଦିନ ଯାକରେ ଯାହା ବି ହେଲେ ମୁଁ ଥରେ କରେ। ତ ଅଧଘଣ୍ଟା ହଉ କି 40 ମିନିଟ୍ ହଉ କି ଗୋଟେ ଘଣ୍ଟା ହଉ, ଯାହା ବି ହେଲେ ଆମର ମାନେ ବଡ଼ି ପାଇଁ ନିହାତି ଜରୁରୀ ୱାକିଂ କରିବା। ତ ମୁଁ ୱାକିଂ କରୁଛି। ତ ଆପଣମାନେ ଯଦି ଅଳସୁଆ ଅଛନ୍ତି, ୱାକିଂ କରୁନାହାନ୍ତି, ନିହାତି ଆପଣମାନେ ୱାକିଂ କରନ୍ତୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ହଁ, ଆପଣମାନଙ୍କ ମନ ଭିତରେ ଡାଉଟ୍ ଥିବ, ତ ୱାକିଂ କରିବା ଦ୍ୱାରା କ'ଣ ବେନିଫିଟ୍ ହେଉଛି, ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନଙ୍କର ଯଦି ମନ ଭିତରେ କିଛି ଟେନସନ୍ ଅଛି, ଷ୍ଟ୍ରେସ୍ ଅଛି, ତ ୱାକିଂ କରିବା ଦ୍ୱାରା ସେ ଟେନସନ୍ ବି ଦୂର ହେଇଯିବ, ତ ଷ୍ଟ୍ରେସ୍ ବି ଦୂର ହେଇଯିବ। ତ ସେକେଣ୍ଡରେ ମୁଁ ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହୁଛି। ତ ସେକେଣ୍ଡ, ଯଦି ଆପଣମାନଙ୍କର ୱାକିଂ କରିବା ଦ୍ୱାରା ଡାଇବେଟିସ୍ ଯାହାର ଥିବ, ତ ଡାଇବେଟିସ୍ ମାନେ କମ୍ ରହିବ, ମାନେ ଡାଇବେଟିସ୍ କମିଯିବ, କି ଯେଉଁମାନେ ଡାଇବେଟିସ୍ରେ ମାନେ ଆକ୍ରାନ୍ତ ହେବାକୁ ଯାଉଥିବେ, ତ ଡାଇବେଟିସ୍ ଆଉ ହେବନି। ଥାର୍ଡ଼ରେ ଆଉ ଗୋଟେ ଜିନିଷ ମୁଁ କହୁଛି। ତ ଆପଣମାନଙ୍କ ଯଦି କୋଲେଷ୍ଟ୍ରଲ୍ ଯଦି ଆପଣମାନଙ୍କ ଦେହରେ ଟିକେ ଅଧିକ ହେଇଯାଇଥିବ, ତ କୋଲେଷ୍ଟ୍ରଲ୍ ମେଣ୍ଟେନ୍ ହେବ, ତ କୋଲେଷ୍ଟ୍ରଲ୍ ହେବନି। ତ ୱାକିଂ କରିବା ଦ୍ୱାରା ବହୁତ ସାରା ବେନିଫିଟ୍ ଅଛି। ତ ଚାଲନ୍ତୁ, ତ ମୁଁ ଦେଖିଦେଉଛି ୱାକିଂ କରୁଛି। ତ ଆପଣମାନଙ୍କୁ ଏତିକି ମୁଁ ସଜେସନ୍ ଦେଉଛି। ତ ଆପଣମାନେ ମୋ ଫ୍ୟାମିଲି ମେମ୍ବର ହେଇଗଲେଣି, ତ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଆପଣ ଡେଲି ଇଭିନିଂରେ ହେଉ କି ମର୍ଣ୍ଣିଂରେ ହେଉ, ତ ୱାକିଂ ନିହାତି କରନ୍ତୁ। ତ ଚାଲନ୍ତୁ, ମୁଁ ଏବେ ୱାକିଂ କରୁଛି, ୱାକିଂ କରିବି, ଟିକେ ଏକ୍ସରସାଇଜ୍ କରିବି। ତ ମୋର ପାର୍କ ଯିବି। ଯଦି ଦେଖିବି ଯଦି ପାର୍କରେ ଗହଳି ଥିବ, ତ ମୁଁ ପାର୍କ ଯିବିନି। ତ ଏଇଠି ଘର ସାଇଡ଼୍ରେ ୱାକିଂ କରିଦେଇକି ପଳେଇ ଆସିଛି। ମୁଁ ସକାଳେ ସବୁବେଳେ ୱାକିଂ କରୁଥିଲି, କିନ୍ତୁ ଟାଇମ୍ ଜମା ହେଉନଥିଲା। ତ ମୁଁ ଭାବିଲି ସକାଳେ ତ ମୁଁ ଟିକେ ଅଳସ ହେଇଯାଉଛି, ଟିକେ ଉଠିବାରେ ଟିକେ ମୋର ଲେଟ୍ ହେଇଯାଉଛି। ତ ମୁଁ ଭାବିଲି ତ ଇଭିନିଂରେ ଯାଇକି ମୁଁ ଟିକେ ୱାକିଂ କରିଦିଏ। ତ ୱାକିଂ ତ ଦେହ ପାଇଁ ବହୁତ ଜରୁରୀ। ତ ଚାଲନ୍ତୁ ଦେଖିବି। ତ ଆପଣମାନଙ୍କୁ ମୁଁ ମାନେ ରାଣ ବି ପକାଉଛି, ତ ଆପଣମାନେ ଯାଆନ୍ତୁ, ୱାକିଂ କରନ୍ତୁ। ୱାକିଂ କରିବା ଦ୍ୱାରା ବହୁତ ସାରା ବେନିଫିଟ୍ ଅଛି, ବହୁତ ସାରା ବେନିଫିଟ୍ ଅଛି। ତ ଆମେ ମାନେ କ'ଣ ପାଇଁ ଆଉ ମାନେ ବଞ୍ଚିବା? ତ ଯଦି ଆମେ ନିଜେ ସୁନ୍ଦର ନ ଦେଖାଯିବା, ତ ନିଜେ ସୁସ୍ଥ ନ ରହିବା, ତ ସବୁବେଳେ ଟେନସନ୍ରେ ରହିବା, ସବୁବେଳେ ଆମର ଡିଜିଜ୍ରେ ଆମେ ଆକ୍ରାନ୍ତ ରହିବା, ତ କାହିଁକି ଆମେ ମାନେ ବଞ୍ଚିବା? ତ ଯେତେ ଦିନ ଆମେ ବଞ୍ଚିବା, ସେତେ ଦିନ ଆମେ ଖୁସିରେ ରହିବା, ଆମେ ସୁସ୍ଥ ରହିବା, ଆମେ ସୁନ୍ଦର ଦେଖାଯିବା। ତ ଚାଲନ୍ତୁ, ତ ମୁଁ ୱାକିଂ କରୁଛି, ତ ଆପଣମାନେ ବି ୱାକିଂ କରନ୍ତୁ। ତ ମୁଁ ସଜେସନ୍ ଦେବି, ଆମମାନଙ୍କ ମନ ଭିତରେ ଗୋଟେ ଧାରଣା ଥିବ ଯେ ମୁଁ ପତଳା ହେଇଛି ତ ମୁଁ ୱାକିଂ କରିବିନି, ତ ମୁଁ ମୋଟା ହେଇଛି ମାନେ ୱାକିଂ କରିବି। ଯେଉଁ ମାନେ ପ୍ରାୟ ଲୋକମାନଙ୍କ ମନ ଭିତରେ ଧାରଣା ଯେ ପତଳା ଲୋକମାନେ ହିଁ ୱାକିଂ କରନ୍ତିନି, ମୋଟା ଲୋକମାନେ କେବଳ ୱାକିଂ କରିବେ। ସେମିତି କିଛି ନାହିଁ, ପତଳା ମୋଟାରେ କିଛି ନାହିଁ। ପତଳା ଲୋକମାନେ ବି ୱାକିଂ କରିପାରିବେ, ମୋଟା ଲୋକମାନେ ୱାକିଂ କରିପାରିବେ। ୱାକିଂ କରିବା ଦ୍ୱାରା ଆମର ଟେନସନ୍, ଷ୍ଟ୍ରେସ୍ ତ ଦୂର ତ ହେଇଯିବ। ତ ଆମେ ବି ଯଦି ଆଗକୁ କୌଣସି ଡିଜିଜ୍ରେ ବି ଆମେ ଆକ୍ରାନ୍ତ ହେବାକୁ ଯାଉଥିବା, ତ ଆମେ ଡିଜିଜ୍ରେ କେବେ ବି ଆକ୍ରାନ୍ତ ହେବାନି ୱାକିଂ ଦ୍ୱାରା। ତ ଆପଣମାନେ କେବେ ବି ମାନେ ଗୋଟେ ମୁଁ ସଜେସନ୍ ଦେଉଛି, ତ କୌଣସି ଡିଜିଜ୍ ହେବନି। ଆପଣମାନଙ୍କର ଜଏଣ୍ଟ ପେନ୍ ସବୁ ହେଉଥିବ, ତ ୱାକିଂ କରିବା ଦ୍ୱାରା ଜଏଣ୍ଟ ପେନ୍ ବି ଜମା ହେବନି। ତ ଚାଲନ୍ତୁ, ଆଉ ଗୋଟେ ସଜେସନ୍ ଦେଉଛି, ଆପଣମାନେ ସଫିସିଏଣ୍ଟ ପାଣି ସବୁବେଳେ ପିଅନ୍ତୁ। ଦିନକୁ ମାନେ ବଡି କି ଆମର ମାନେ ଯେତିକି ମାନେ ଇଏ ହେଉଛି, 3 ଲିଟର ହେଉ, 4 ଲିଟର ହେଉ, ତ ଦେଖିକି ବଡି ଯେତିକି ପରମିଟ୍ କରିବ। ବେଶୀ ବି ଆମେ ଯେଉଁ ପାଣି ମାନେ ଅତ୍ୟଧିକ ପିଇବା ଦ୍ୱାରା ବି ଆମ ଲିଭର ଉପରେ ପ୍ରେସର ପଡ଼ିବ। ତ ମୁଁ ଯେତିକି ଜାଣିଛି, ମୁଁ ସେତିକି କହୁଛି। ତ ପାଣି ବି ସଫିସିଏଣ୍ଟ ପିଅନ୍ତୁ। ପାଣି ସଫିସିଏଣ୍ଟ ପିଇବା ଦ୍ୱାରା ତ ଆମ ବଡି ବି ବହୁତ ଗ୍ଲୋ କରିବ, ସ୍କିନ୍ ଗ୍ଲୋ କରିବ, ସ୍କିନ୍ ଗ୍ଲେଜ୍ କରିବ। ତ ପାଣି ସଫିସିଏଣ୍ଟ ପିଅନ୍ତୁ। ୱାକିଂ କରିବା ଦ୍ୱାରା ଆପଣମାନଙ୍କର ହେଉଛି ପାଣିଟା ନିହାତି ଜରୁରୀ। ତ ଚାଲନ୍ତୁ, ମୁଁ ୱାକିଂ କରୁଛି, ତ ଆପଣମାନଙ୍କୁ ଦେଖେଇଦେବି। ଆମର ଆଉ ଗୋଟେ ବେନିଫିଟ୍ ମୁଁ କହିଦେଉଛି ଯେ ଆମର ହାର୍ଟ ଯେଉଁଟା ଅଛି, ତ ଆମେ ୱାକିଂ କରିବା ଦ୍ୱାରା ତ ଆମ ହାର୍ଟ ବି ସେଇଟା ହାର୍ଟ ବି ଠିକ୍ ରହିବ। ଆମ ଦେହରେ ଯଦି ଅଧିକ କୋଲେଷ୍ଟ୍ରଲ୍ ହେଇଯାଉଛି, ତ ଆମ ହାର୍ଟ ଉପରେ ସେଇଟା ପ୍ରେସର ପଡ଼ିବ। ତ ଆମେ ୱାକିଂ କରିବା ଦ୍ୱାରା କ'ଣ ହେଉଛି? ଆମ କୋଲେଷ୍ଟ୍ରଲ୍ କମ୍ ରହିବ, ତ କୋଲେଷ୍ଟ୍ରଲ୍ ମେଣ୍ଟେନ୍ ରହିବ, ତ ତା ଦ୍ୱାରା ଆମର ବଡ଼ିଟା ସବୁବେଳେ ଠିକ୍ଠାକ୍ ରହିବ। ତ ଚାଲନ୍ତୁ, ମୁଁ ୱାକିଂ କରୁଛି, ଆପଣମାନେ ବି ୱାକିଂ କରନ୍ତୁ। ମୋ ୱାକିଂ ଆପଣଙ୍କୁ କେମିତି କରୁଛି ଦେଖନ୍ତୁ। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମୋର ଭିଡ଼ିଓ ସବୁ ଆସିବ ତ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ମୁଁ ଆପଣମାନଙ୍କୁ ସବୁ ଏମିତି ବେନିଫିଟ୍ ହଉ, ଟିପ୍ସ ହଉ, ତ ଯାହା ଯାହା ଭିଡ଼ିଓ ସବୁ ସେୟାର କରିବି। ତ ଆପଣମାନଙ୍କୁ ଖାଇବା ଉପରେ ବି ମୁଁ କିଛିଟା ଭିଡ଼ିଓ ସେୟାର କରିବି। ତ କେଉଁଟା କେଉଁ ଜିନିଷ ଖାଇବେନି, କ'ଣ ଖାଇବେନି, ସେଇଟା ଆଗ ଭିଡ଼ିଓରେ କହିବି। ତ ଖାଇବା ଉପରେ ତ ଆମେ ଆମ ଦେହକୁ ମେନ୍ ହେଉଛି, ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କ ଫ୍ୟାମିଲି ମେମ୍ବର ହେଇଗଲେଣି, ତ ସମସ୍ତେ ମା ମାନେ ହେଲେ ବି ମୋର ମାନେ ସବୁ ଜିନିଷ ମୁଁ ସମସ୍ତଙ୍କ ସହ ସେୟାର କରିବି। ତ କେଉଁ ଜିନିଷଟା ଖାଇଲେ ଭଲ ହେବ, କେଉଁ ଜିନିଷଟା ଖାଇଲେ ଖରାପ ହେବ। ମୁଁ ଡକ୍ଟର ନୁହଁ କି କିଛି ଡାଇଟିସିଆନ୍ ନୁହଁ, କିନ୍ତୁ ମୁଁ ଯେତିକି ଜାଣିଛି, ତ ମୁଁ ସେଇଟା ଆପଣମାନଙ୍କୁ ସଜେସନ୍ ଦେବି, ତ ଆପଣମାନଙ୍କ ସହ ସେୟାର କରିବି। ତ ଚାଲନ୍ତୁ, ତ ଆପଣମାନଙ୍କୁ ମୁଁ ଗୋଟେ ଜିନିଷ କହୁଛି, ତ ଆପଣମାନେ ବି ମୋତେ କମେଣ୍ଟରେ ଜଣେଇବେ। ତ ମୁଁ ସଫିସିଏଣ୍ଟ ସବୁବେଳେ ପାଣି ପିଇବେ, ଏତିକି ମୁଁ ଜାଣିଛି। ମୋ ପାଣି ପିଇବା ଦ୍ୱାରା କି ମୋ ଏକ୍ସରସାଇଜ୍ କରିବା ଦ୍ୱାରା ମୋର କ'ଣ ବେନିଫିଟ୍ ହେଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ।
ଦେଖେଇ ଦେଉ ସବୁବେଳେ ମୋ ମାନେ ହାତ ଦେଖନ୍ତୁ, ତ ମୋ ସ୍କିନ୍ ବି ଦେଖନ୍ତୁ। ତ ମୁଁ ଆପଣମାନଙ୍କୁ ଦେଖୁ ତ ମୋ ସ୍କିନ୍ କେତେ ମାନେ ଆପଣମାନେ ଦେଖିପାରୁଥିବେ। ତ ମୁଁ କିଛି ମେକଅପ୍ ବି ବେଶୀ କିଛି ହେଇନି, ହାଲକା ଟିକେ କାଜଲ, ହାଲକା ଟିକେ ଲିପଷ୍ଟିକ୍ ଲଗେଇଦେଇ। ଦେଖନ୍ତୁ, ଆପଣମାନେ ମୋ ହାତ ଦେଖିପାରୁଥିବେ ତ କେତେ ମୋ ହାତ କେତେ ମାନେ ଗ୍ଲେସ୍ କରୁଛି, ତ ମୋ ସ୍କିନ୍ କେତେ ଗ୍ଲେସ୍ କରୁଛି। ତ ଚାଲନ୍ତୁ, ତ ଆପଣମାନେ ବି ଏମିତି ୱାକିଂ କରନ୍ତୁ, ସଫିସିଏଣ୍ଟ ପାଣି ପିଅନ୍ତୁ, ତ ତେଲ ମସଲା ଜିନିଷ ବେଶୀ କିଛି ଖାଆନ୍ତୁନି, ତ ଜଙ୍କ ଫୁଡ଼ରୁ ଆଭଏଡ଼ କରନ୍ତୁ, ତ ସ୍ମୋକିଂରୁ ଆଭଏଡ଼ କରନ୍ତୁ, ଡ୍ରିଙ୍କସରୁ ଆଭଏଡ଼ କରନ୍ତୁ। ତ ଆପଣମାନଙ୍କୁ ମୁଁ ଏତିକି ସଜେସନ୍ ଦେଉଛି, ଯେହେତୁ ଆପଣମାନେ ମୋ ଫ୍ୟାମିଲି ମେମ୍ବର ହେଇଗଲେଣି, ତ ମୁଁ ଆପଣମାନଙ୍କୁ ସବୁବେଳେ ସଜେସନ୍ ଦେବି ଆପଣମାନେ କେଉଁଟା କରିବେ ତ କେଉଁଟା କରିବେନି। ତ ମୋତେ ବି ଆପଣମାନେ ସଜେସନ୍ ଦେବେ ତ ମୁଁ କ'ଣ କରିବି ତ କ'ଣ କରିବିନି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହୁଛି, ତ ଆପଣମାନେ ବି ମୋତେ ସଜେସନ୍ ଦେବେ, ନା ସଙ୍ଗୀତା, ତୁମେ ଏଇଟା କରିଲେ ଠିକ୍ ହେବ, ନା ଏଇଟା ନ କଲେ ଠିକ୍ ହେବ। ତ ଚାଲନ୍ତୁ ଦେଖିଦେବା ଭିଡ଼ିଓ। ତ ଆପଣମାନଙ୍କୁ ଏତିକି କହୁଛି, ତ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଯେ ସବସ୍କ୍ରାଇବ୍ ନ କରିଲେ ହିଁ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବ। ଯଦି ସବସ୍କ୍ରାଇବ୍ ନ କରିବେ, ତ ମୋତେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେବନି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏବେ ଯାଉଛି। ଆଜି ଆଉ ପାର୍କ ଯାଇପାରିଲିନି, ମାସ୍କ ପିନ୍ଧିଦେଇଛି। ଯେହେତୁ ମୁଁ ରୋଡ଼କୁ ଆସିଛି, ଟିକେ ଯାହାହେଲେ ମୋତେ ଟିକେ ପ୍ରିକସନ୍ ନେବା ପାଇଁ ପଡ଼ିବ। ସେଥିପାଇଁ ଭାବିଥିଲି ପାର୍କ ଯିବି, ସେଥିପାଇଁ ମୁଁ ମାସ୍କ ପିନ୍ଧିଦେଇଥିଲି। ତ ପାର୍କ ତ ଯିବିନି, ତ ରୋଡ଼ରେ ୱାକିଂ କରିଦେଉଛି। ତ ଦେଖନ୍ତୁ, ତ ଆପଣମାନେ ବି ୱାକିଂ କରନ୍ତୁ। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣମାନେ ସବସ୍କ୍ରାଇବ୍ କରିଲେ ମୋତେ ବହୁତ ଖୁସି ଲାଗିବ, ତ ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେବ। ସକାଳ ଟାଇମ୍ରେ ନିହାତି କରିବା ଦରକାର, ଯେ ସକାଳେ କ୍ଲାଇମେଟ୍ଟା ପୁରା ଶାନ୍ତ ଥାଏ, ତ ଆମକୁ ଅକ୍ସିଜେନଟା ଠିକ୍ରେ ମିଳେ। ଯେହେତୁ ଏବେ ତ ସନ୍ଧ୍ୟା ଟାଇମ୍ଟା ହେଉଛି, କ'ଣ ହେଉଛି କି ମାନେ ଗାଡ଼ି ଫାଡ଼ି ସବୁ ଯାଉଥିବ, ତ ବେଶୀ ସେମିତି କିଛି ନାହିଁ। ଆମକୁ ୱାକିଂ ଦରକାର ସକାଳେ ହଉ ସନ୍ଧ୍ୟାରେ। ଟାଇମ୍ ଯେହେତୁ ଆମ ପାଖରେ ନାହିଁ, ତ ଆମେ କ'ଣ କରିବା? ସକାଳେ ତ ଯାଇପାରୁନି ନା, ବାଧ୍ୟ ହେଇକି ସନ୍ଧ୍ୟାରେ ଯିବା ପାଇଁ ପଡ଼ିବ। ସକାଳ ଟାଇମ୍ରେ ତ ସମସ୍ତଙ୍କର ମାନେ ମୁଁ ଆପଣମାନଙ୍କୁ ଟିକେ ରାସ୍ତା ଦେଖେଇ ଦେଉଛି, ମୁଁ କେଉଁ ରାସ୍ତାରେ ଚାଲୁଛି। ହେଇଯାଇଛି, ଲାଇଟ୍ ଫାଇଟ୍ କିଛି ନାହିଁ, ତ ରାସ୍ତାଟା ପୁରା ଅନ୍ଧାର ଦେଖାଯାଉଛି, ଆପଣମାନଙ୍କୁ ଦେଖିପାରୁଥିବେ। ଭୁବନେଶ୍ୱର ସ୍ମାର୍ଟ ସିଟି, କିନ୍ତୁ ମାନେ ଲାଇଟ୍ର ଅଭାବ ବହୁତ ଅଛି। ଦେଖନ୍ତୁ, ତ ମୋତେ ସକାଳେ ଜମା ବି ଟାଇମ୍ ହୁଏନି, ସକାଳେ ବହୁତ କାମ ଥାଏ, ତ ଜମା ଟାଇମ୍ ହୁଏନି। ତ ମୁଁ ସନ୍ଧ୍ୟାରେ ଇଭିନିଂ ୱାକ୍ କରେ ସବୁବେଳେ। ଆଗରୁ ସକାଳେ କରୁଥିଲି, ତ ଏବେ ସକାଳେ ଆଉ କରିବା ପାଇଁ ଇଚ୍ଛା, ମୁଁ ଟିକେ ଅଳସୀ ଅଛି, ଉଠିଲା ବେଳକୁ ତ ବହୁତ ଲେଟ୍ ହେଇଯାଉଛି। ତ ଦେଖନ୍ତୁ, ତ ସନ୍ଧ୍ୟାରେ ପଳେଇ ଆସିଲେ ଟିକେ ଇଭିନିଂ ୱାକ୍ କରିବି। ୱାକିଂ କଲେ ତ ମୁଁ ତ ବହୁତ ଫିଟ୍ ଅଛି, ମାନେ ମୁଁ ତ ନିଜେ ମାନେ ଅନୁଭବ କରୁଛି, ନିଜେ ଫିଲ୍ କରୁଛି, ତ ମୁଁ ବହୁତ ଫିଟ୍ ଅଛି। ତ ମୁଁ ବହୁତ ଫିଟ୍ ରହିବା ପାଇଁ ସବୁବେଳେ ମୁଁ ଚାହୁଁଛି। ତ ଆପଣମାନେ ଫିଟ୍ ରୁହନ୍ତୁ। ତ ମୁଁ ତ ମୋତେ ତ କୌଣସି ପ୍ରକାର ଡିଜିଜ୍ ଏବେ ହେଇନି, ଯେହେତୁ ମୁଁ ତ ମାନେ ନାହିଁ, କୌଣସି ପ୍ରକାର ଡିଜିଜ୍ ଏବେ ନାହିଁ, ଭଗବାନଙ୍କର ପ୍ରାର୍ଥନା କରୁଛି ତ ଆଗକୁ ଯେମିତି କିଛି ମାନେ କୌଣସି ପ୍ରକାର ଡିଜିଜ୍ ଯେମିତି ନ ହଉ। ୱାକିଂ କରିବା ଦ୍ୱାରା କିଛି ବି ହେବନି। ଦେଖନ୍ତୁ, ବ୍ଲଡ଼ ସର୍କୁଲେସନ୍ ତ ଠିକ୍ଠାକ୍ ହେବ, ଜଏଣ୍ଟ ପେନ୍ ଜମା ହେବନି, ଡାଇବେଟିସ୍ ବି କେବେ ହେବନି। ଡାଇବେଟିସ୍ ବି ଯାହାର ଥିବ ବି କମିଯିବ। ଡାଇବେଟିସ୍ ଯାହାର ଅଛି ସେମାନଙ୍କ ପାଇଁ ମାନେ ୱାକିଂଟା ବହୁତ ମାନେ ଫାଷ୍ଟ ଇମ୍ପୋର୍ଟାଣ୍ଟ ସେମାନଙ୍କ ପାଇଁ ୱାକିଂ। ତ ଏକ୍ସରସାଇଜ୍ ତ ଯଦି ବି ଟାଇମ୍ ହେଉନି, ତ କରିପାରୁନି, ତ ୱାକିଂ ଟିକେ କରିଦେବା, ସେମିତି କିଛି ନାହିଁ ଯେ ମାନେ ଏମିତି 40 ମିନିଟ୍ସ ବି କରିପାରିବା। ତ ମୁଁ ୱାକିଂ କରୁଛି। ଆଜିକା ଡେଟ୍ରେ ଆମେମାନେ ସବୁ କ'ଣ କରୁଛେ? ମାନେ ଖାଇଦେଉଛେ, ଚାଉମିନ୍ ଖାଇଦେଉଛେ, ରୋଲ୍ ଖାଇଦେଉଛେ, ବିରିୟାନୀ ଖାଇଦେଉଛେ। ତ କିନ୍ତୁ ଚାଉମିନ୍, ରୋଲ୍, ବିରିୟାନୀ ଏଗୁଡ଼ାକୁ ଆମେ ସବୁବେଳେ ଆଭଏଡ଼ କରିବା। ତ ଏଗୁଡ଼ାକ ହେଉଛି ଦେହ ପାଇଁ ବହୁତ ଖରାପ। ଆମେ କ'ଣ କରୁଛେ? ଏମିତି ଚାଉମିନ୍ ଖାଉଛେ, ରୋଲ୍ ଖାଉଛେ, ତ ବିରିୟାନୀ ଖାଉଛେ, ଚିକେନ୍ ବେଶୀ ବେଶୀ ଖାଉଛେ, ତ ତେଲ ମସଲା ଜିନିଷ ସବୁବେଳେ ଖାଉଛେ। ଆମେ କାହିଁକି ସେ ଜିନିଷ ଗୁଡ଼ାକ ଖାଇବା? ତ ସେଇ ପଇସାରେ ଆମେ କାହିଁକି ଫ୍ରୁଟ୍ସ ନ ଖାଇବା, ଜୁସ୍ ନ ପିଇବା, ତ ସ୍ପ୍ରାଉଟ୍ସ ନ ଖାଇବା? ତ ସେଗୁଡ଼ାକ ତ ଆମ ଦେହ ପାଇଁ ଭିଟାମିନ୍ ନା ପ୍ରୋଟିନ୍ ନା, ସେଗୁଡ଼ା ଖାଇବା ଦ୍ୱାରା ବହୁତ ବେନିଫିଟ୍ ଅଛି। ମୁଁ ତ ମାନେ ମୋ ବଡ଼ି କନସିୟସ୍ ବହୁତ ଅଛି। ତ ମୁଁ କେବେ ମାନେ ଟିକେ ବି ଯଦି ମୁଁ ତ ମୋଟା ତ ହେଉନି, ଯଦି ଏମିତି ମୋଟା ଟିକେ ହେଇଯାଏ, ତ ମୋ ମନ ଭିତରେ ଡର ଆସେ, ମୋଟା ହେଇଗଲି ମାନେ ନା ନା ନା, ଚାଲିବା ପାଇଁ ତ ନିହାତି ପଡ଼ିବ। ତ ଦେଖନ୍ତୁ, ମୁଁ ୱାକିଂ କରିଦେଉଛି। ସେଥିପାଇଁ ମୁଁ ରାସ୍ତାରେ ୱାକିଂ କରେନି। ଏଥିପାଇଁ ସମସ୍ତେ ଚାହୁଁଥିବେ ମୋତେ ପାର୍କ ଯିବା ପାଇଁ, ୱାକିଂ କରିବା ପାଇଁ ବହୁତ ଭଲ ଲାଗେ, ମୁଁ ପାର୍କ ପଳାଏ। ତ ପାର୍କରେ ଯେହେତୁ ସନ୍ଧ୍ୟା ହେଇ ଆସିଲାଣି, ତ ପାର୍କ ଯିବା ପାଇଁ ଭଲ ଲାଗିଲାନି। ତାପରେ ଗହଳି ବି ପାର୍କରେ ହେଇଥିବ, ତ ଭାବିଲି ନା ନା, ମୁଁ ଟିକେ ୱାକିଂ କରିଦେବି। ତ ପାର୍କ ପୁଣି ଯେବେ ଯିବି, ତ ପାର୍କ କାଲି ଯିବି।
ପାର୍କ ଗଲେ ମୁଁ ଆପଣ ପାର୍କର ଗୋଟେ ଭିଡ଼ିଓ ମାନେ ବନେଇଦେବି, ଦେଖିବେ ଆପଣମାନେ। ମୁଁ ୱାକିଂ କରୁଛି ପାର୍କ, ତାର ପାର୍କରେ ସବୁ ପ୍ରକାର ମେସିନ୍ ଲାଗିଯାଏ, ସେଇଟା ଏକ୍ସରସାଇଜ୍ ବି କରିବି, ତ ଆପଣମାନଙ୍କ ସହ ସେୟାର କରିବି। ଅନ୍ଧାର ହେଇଯାଇଛି। ଆଜିକା ଡେଟ୍ରେ ଯାହା ତ ଆପଣମାନେ ସବୁ ଜାଣୁଥିବେ, ତ ଦେଖୁଥିବେ, ଯାହା ସମସ୍ୟା ହେଲାଣି, ମାନେ ଆମକୁ ନିଜକୁ ମାନେ ନ ଜଗିକି ଚଳିଲେ ତ ଆମେମାନେ ବହୁତ ଖରାପରେ ପଡ଼ିବା। ତ ଆମକୁ ନିଜକୁ ଜଗି ରଖି ଦେଖି ଚାହିଁ ଚଳିବା ପାଇଁ ପଡ଼ିବ। ତ ଖାଇବାରେ ହଉ, ସବୁ ଜିନିଷରେ, ଏଭ୍ରିଥିଙ୍ଗରେ, ମାନେ ଆମକୁ ସବୁ ଜିନିଷ ମାନେ ଜଗି ରଖିକି ଚଳିବା ପାଇଁ ପଡ଼ିବ। ନ ଜଗି ନ ଚାହିଁଲେ ତ ମାନେ ଛାଡ଼ନ୍ତୁ, କ'ଣ କହିବି, ହାଲତ ତ ପୁରା ଖରାପ ହେଇଯିବ। ତ ମୁଁ ବି ଚାହୁଁଛି ଆପଣମାନେ ବି ଦେହକୁ ସବୁବେଳେ ଜଗିକି ରୁହନ୍ତୁ, ତ ଚଳନ୍ତୁ, କାହିଁକି ନା ଆଜିକାଲି ତ କହି ହେଉନି କେତେ ପ୍ରକାର ସମସ୍ୟା ଆସିଲାଣି, କେତେବେଳେ କ'ଣ ହେଇଯାଉଛି, ତ ସେଇଟା ପାଇଁ ବହୁତ ଡର ଲାଗୁଛି। ଓହୋ, ହାଲିଆ ହେଇଯାଉଛି। ଆଉ କ'ଣ କରିବି, ଚାଲିବା ପାଇଁ ତ ପଡ଼ିବ ନା। କଷ୍ଟ ତ ଲାଗିବ ସବୁ ଜିନିଷରେ, କଷ୍ଟ କିଏ ନ ଲାଗିବ କହିଲେ? କଷ୍ଟ ଲାଗିବ, କିନ୍ତୁ କଷ୍ଟ କରିଲେ ହିଁ ତ ଆମକୁ ମାନେ ବେନିଫିଟଟା ମିଳିବ ନା। ତ ଆମେ କଷ୍ଟ କରିବା ତ କୌଣସି ପ୍ରକାର ଆମକୁ ଡିଜିଜ୍ ହେବନି। ତ ଆମକୁ କଷ୍ଟ ଲାଗିବ ତ ଆମେ ସୁସ୍ଥ ରହିବା, ଫିଟ୍ ରହିବା। ତ ଆମେ ଏମିତି କଷ୍ଟ ନ କରିବା ତ ଘରେ ଅଳସୁଆରେ ବସିବା, ତ ମେଡ଼ିସିନ କାହିଁ ଖାଇବା? କାହିଁକି ଆମେ ମେଡ଼ିସିନ ଖାଇବା? କାହିଁ ଆମେ ସେଇ ପଇସାରେ ଆମେ କାହିଁ ଫ୍ରୁଟ୍ସ ନ ଖାଇବା? ତ ଭଲ ଭଲ ଜିନିଷ କାହିଁ ନ ଖାଇବା? ତ ଯେଉଁଗୁଡ଼ାକ ଆମ ଦେହ ପାଇଁ ଜରୁରୀ, ଆମେ ଯେଉଁ ଜିନିଷ ଗୁଡ଼ାକ ଦେହକୁ ଦରକାର, ତ କାହିଁକି ଆମେ ନ ଖାଇବା? ତ ମୁଁ ୱାକିଂ କରୁଛି ଏବେ, ତ ଆପଣମାନେ ବି ୱାକିଂ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ହାଲିଆ ହେଇଯାଉଛି, ମାସ୍କ ପିନ୍ଧି ଦେଉଛି। କ'ଣ କି କୋଭିଡ଼ ଟିକେ କମ୍ ହେଲେ ବି ମନ ଭିତରେ ଟିକେ ଡର ରହୁଛି। ବାହାରକୁ ଆସିଛି, କେଉଁଠି କ'ଣ ହେଲେ। ମୁଁ ତ ମାସ୍କ ପିନ୍ଧି ରହୁଛି ସବୁବେଳେ। ଝାଳ ହେଇଯାଇଛି ପୁରା ବହୁତ ଜୋରସେ, ହାଲିଆ ହେଇଯାଇଛି ନା, ଝାଳ ପୁରା ଦେହରୁ ବାହାରୁଛି। ଆଉ ଗୋଟେ ଜିନିଷ ବି କହିଦେଉଛି, ମାନେ ଆମର ଅକ୍ସିଜେନ୍ ଲେବୁଲ୍ ବି ଠିକ୍ଠାକ୍ ରହିବ ୱାକିଂରେ। ଏନି ଟାଇମ୍ ଆମେ ଯେ ଘର ଭିତରେ ରହିଯାଉଛେ କି ଅଫିସରେ କାମ କଲେ ଅଫିସରେ ରହିଯାଉଛେ, ତ ଆମକୁ ଏମିତି ମର୍ଣ୍ଣିଂ ଟାଇମ୍ରେ ତ ବହୁତ ବେନିଫିଟ୍ ଅଛି ଇଭିନିଂ ଟାଇମ୍ ଅପେକ୍ଷା। ତ ମର୍ଣ୍ଣିଂ ଟାଇମ୍ରେ ଆପଣ ୱାକିଂ କରିବେ ତ ମାନେ 100 ଫାର୍ ବେଟର୍। ମର୍ଣ୍ଣିଂ ଟାଇମ୍ରେ ବହୁତ ଭଲ, କ୍ଲାଇମେଟ୍ ପୁରା ଶାନ୍ତ ଥାଏ। ତ ସେତେବେଳେ ନା ଗାଡ଼ି ନା କିଛି ନା ଧୂଆଁ ଏଗୁଡ଼ା କିଛି ଥାଏ, ତ ପୁରା ସାଇଲେଣ୍ଟ ଥାଏ। ତ ଇଭିନିଂ ଟାଇମ୍ରେ ତ ଟିକେ ସବୁ ଗହଳି ଥାଏ, ଆଉ କ'ଣ କରିବା? ତ ଚାଲିବା ପାଇଁ ତ ନିହାତି ଜରୁରୀ, ତ ଦେହ ପାଇଁ ତ ଦରକାର, ତ ଆମକୁ କରିବା ପାଇଁ ପଡ଼ିବ। ଓହୋ, ହାଲିଆ ହେଇଯାଉଛି। ଆପଣମାନଙ୍କୁ କହିଦେଉଛି, ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି friends, bye bye, love you, tata.